ମାଲକାନଗିରି ଜିଲ୍ଲା ବିଜୁ ମହିଳା ଜନତା ଦଳ ତରଫରୁ ଜିଲ୍ଲା ବିଜୁ ମହିଳା ନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ପ୍ରତି ରାଜ୍ୟରେ ଘଟୁଥିବା ମହିଳା ବିରୋଧ ଓ ଲୋମହର୍ଷଣକାରୀ ଘଟଣାଗୁଡ଼ିକ ତର୍ଜମା କଲେ ଜଣାଯାଉଛି, ଓଡ଼ିଶାର ମହିଳାଙ୍କ ପ୍ରତି ହେଉଥିବା ଅବହେଳା, ସାମାଜିକ ତଥା ଆର୍ଥିକ ଅସମରତା, ଅସୁରକ୍ଷିତତା ଏବଂ ନ୍ୟାୟ ପ୍ରଦାନ ବ୍ୟବସ୍ଥାର ବିଫଳତା ଓଡ଼ିଶାରେ ଦେଖାଦେଇଛି। ଓଡ଼ିଶାର ସାମ୍ପ୍ରତିକ ମାମଲାରେ ମହିଳାଙ୍କ ପ୍ରତି ହେଉଥିବା ନିର୍ମମ ଆକ୍ରମଣ, ମହିଳାଙ୍କ ବିରୋଧରେ ଅତ୍ୟାଚାର ଯେପରିକି ଦୁଷ୍କର୍ମ, ଗଣଦୁଷ୍କର୍ମ, ଯୌନ ଉତ୍ପୀଡ଼ନ ଏବଂ ବିଭିନ୍ନ ପ୍ରକାରର ହିଂସା ଆଜିର ସରକାର ସମୟରେ ଏକ ନିରନ୍ତର ସମସ୍ୟାରେ ପରିଣତ ହୋଇଛି, ଯାହା ନ୍ୟାୟ ପ୍ରଦାନରେ ବ୍ୟବସ୍ଥାଗତ ବିଫଳତାକୁ ମଧ୍ୟ ପ୍ରକାଶ କରୁଛି। ତେବେ ଚିନ୍ତାଜନକ ଭାବରେ ଗତ 9 ମାସରେ ରାଜ୍ୟରେ 20,000ରୁ ଉର୍ଦ୍ଧ୍ୱ ମହିଳା ନିଖୋଜ ହେବା ମାମଲା ପଞ୍ଜୀକୃତ ହୋଇଛି, ଯାହା ମଧ୍ୟରୁ କେବଳ 7048 ଜଣଙ୍କୁ ଠାବ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଉପରୋକ୍ତ ତଥ୍ୟ ଏବଂ ପରିସଂଖ୍ୟାନ ଅନୁଯାୟୀ ଓଡ଼ିଶାରେ ମହିଳା ନିର୍ଯାତନା ଏବଂ ଅସୁରକ୍ଷିତ ପରିସ୍ଥିତିରେ ଏକ ଭୟଙ୍କର ଚିତ୍ର ପ୍ରଦର୍ଶନ କରୁଛି। ତେଣୁ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆବଶ୍ୟକୀୟ ଆଇନ ସମ୍ମତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବାକୁ ମାଲକାନଗିରି ଜିଲ୍ଲା ବିଜୁ ମହିଳା ଜନତା ଦଳ ଅନୁରୋଧ କରିବା ସହିତ ରାଜ୍ୟରେ ମହିଳା ସୁରକ୍ଷା ଏବଂ ନ୍ୟାୟ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବାକୁ ବିଜୁ ମହିଳା ଜନତା ଦଳ ଅନୁରୋଧ କରିଛି। ଏଥିରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡ଼କାମୀ, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମରୀ ଡାଙ୍ଗୁଲ, ଜିଲ୍ଲା ବିଜେଡି ବରିଷ୍ଠ ନେତା ଗୋପାଳକୃଷ୍ଣ ପଣ୍ଡା, ମାଲକାନଗିରି ପୌର ପରିଷଦ ଅଧ୍ୟକ୍ଷ ମନୋଜ କୁମାର ବାରିକ, ପୌର ଉପାଧ୍ୟକ୍ଷା କବିତା ମହନ୍ତ, ମାଲକାନଗିରି ସଦର ବ୍ଲକ ଅଧ୍ୟକ୍ଷା ଗୌରୀ ପଡ଼ିଆମୀ, ଜିଲ୍ଲା ପରିଷଦ ସଭ୍ୟା କୁନି ଭୂମିଆ, ଜିଲ୍ଲା ପରିଷଦ ସଭ୍ୟ ହିରଣ୍ୟ ମୁଦୁଲି, ମୁକା ମାଡ଼କାମୀ, ବଳି ମାଝୀ, ମହିଳା ନେତ୍ରୀ ପ୍ରଶାନ୍ତିଲତା ବିଷୋୟୀ, ଦେବେ ମାଡ଼ି, ଦହନା ଡାଙ୍ଗୁଲ, ସୁନୀତା ଜେନା, ବ୍ଲକ ସଭାପତି ସର୍ବ ବିଷୋୟୀ, ବ୍ଲକ ସଭାପତି ସଦା ପୂଜାରୀ, ଯୁବନେତା କଣ୍ଟେଶ୍ୱର ପୋତଲା, ଯୁବନେତା ମଙ୍ଗଳା ପାଙ୍ଗି, ଯୁବନେତା ରାଜୁ ସୀତା, କେ ରାଉଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଜିନ୍ଦାବାଦ, ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ମୋହନ ସରକାର ହାୟ ହାୟ, ମୋହନ ସରକାର ଛି ଛି, ମୋଦି ସରକାର ହାୟ ହାୟ, ମୋଦି ସରକାର ଛି ଛି।
ମୋହନ ମାଝୀ down down.
Down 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 down.
ଆମର ଭାଷାର ଝୁଟା ଖାଅ ମୋହନ ମାଝୀ down down.
Down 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 down.
ଆମର ଭାଷାର ଝୁଟା ଖାଅ ମୋହନ ମାଝୀ down down.
Down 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 down.
ଆମର ଭାଷାର ଝୁଟା ଖାଅ ମୋହନ ମାଝୀ down down.
Down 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 down.
ଏ ଅଇଠା ଖିଆ ଝୁଟା ଖିଆ ମୋହନ ମାଝୀ down down.
Down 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 down.
ଦଳର ସୁପ୍ରିମ ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାଙ୍କ ଜରିଆରେ ଏବଂ ଜିଲ୍ଲା ସଭାପତି, ଆମର ଜିଲ୍ଲାର ସଭାପତି ମାନସ ଆଜ୍ଞାଙ୍କର ନେତୃତ୍ୱରେ ଆଉ ମହିଳା ଟିମ୍ ଆସିକିରି ଆଜି ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ। ଏବଂ ଆପଣମାନେ ଦେଖିଥିବେ, ଆଜି ମାଲକାନଗିରି ଜିଲ୍ଲା ହଉ, ସାରା ଓଡ଼ିଶାରେ ଟିଭି ଖୋଲିଲେ, ଫେସବୁକ୍ ଖୋଲିଲେ ନାରୀ ନିର୍ଯାତନା ଅତ୍ୟାଚାର ଚାଲିଛି। ଆଜି ଶିଶୁମାନେ ସୁରକ୍ଷିତ ନାହାନ୍ତି, ଆଜି ନାବାଳିକା ମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ତାକୁ ଆମେ ଗୋଟେ ନାରା ଦେଇକିରି ଆମେ ଆଜି ବିଜୁ ଜନତା ଦଳ ତରଫରୁ ମାଲକାନଗିରି ଏସ୍ପି ଅଫିସରେ ଆସିଛୁ, ପହଞ୍ଚିଛୁ ଏବେ। ତ ତାକୁ ନ୍ୟାୟ ପ୍ରଦାନ ହେଇନାହିଁ ସାରା ଓଡ଼ିଶାରେ, ମାଲକାନଗିରିଠୁ ଆରମ୍ଭ କରି ସାରା ଓଡ଼ିଶାରେ ଯେତେବେଳେ ଅତ୍ୟାଚାର ଚାଲିଛି, ଆଜି ଆପଣମାନେ ଦେଖିବାକୁ ପାଇଥିବେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମୋଦିଙ୍କର ଜନ୍ମଦିନକୁ ଉପଭୋଗ କରୁଛନ୍ତି ସେମାନେ। ଆମର ପଇସା ସେମାନେ ନଷ୍ଟ କରୁଛନ୍ତି। ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ବ୍ଲକରେ ସେ ପଇସାକୁ ଗଛ ଲଗାଇବା ବାହାନାରେ ଆତ୍ମସାତ କରୁଛନ୍ତି। ତାକୁ ଆମେ ଘୋର ବିରୋଧ କରିକିରି ଆଜି ଆମେ ଏସ୍ପିଙ୍କ ପାଖରେ ଆସିଛୁ, ମେମୋରାଣ୍ଡମ୍ ପ୍ରଦାନ କରୁଛୁ।
ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର।